ହିମାଚଳରେ 3 ବର୍ଷ କମ୍ପ୍ଲିଟ କରିଥିବା ଠିକା କର୍ମଚାରୀ ମାନଙ୍କୁ ମିଳିଲା ସ୍ଥାୟୀ ନିଯୁକ୍ତି। ତେବେ ଓଡ଼ିଶାରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ କେବେ ମିଳିବ ସ୍ଥାୟୀ ନିଯୁକ୍ତି, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି ଠିକା କର୍ମଚାରୀ ମାନଙ୍କୁ ନେଇକି, ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ନେଇକି, କଣ ପାଇଁ ଆଜିର ଏଇ ଚିଠିଟି ଇମ୍ପୋର୍ଟାଣ୍ଟ, ଆପଣମାନେ ଦେଖିପାରୁଥିବେ ଗୋଟେ ଲେଟରଟିଏ ମିଳିଛି, ଯୋଉଥିରେ କି ହିମାଚଳ ପ୍ରଦେଶର ସରକାର ଗୋଟେ ବଡ ପଦକ୍ଷେପ ନେଇଛନ୍ତି। କଣ ନା ହିମାଚଳ ପ୍ରଦେଶ ସରକାରଙ୍କ ଦ୍ଵାରା ଜାରି କରାଯାଇଥିବା ଏହି ଚିଠିଟି ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ରେଗୁଲାରାଇଜେସନ କରିବା ସମ୍ବନ୍ଧରେ ଅଟେ। ଏହି ନୋଟିସ 1 ଏପ୍ରିଲ 2026ରେ ପ୍ରକାଶ ପାଇଛି। ଦେଖନ୍ତୁ, 1 ଏପ୍ରିଲ 2026ରେ ରେଗୁଲାର ପାଇଁ ଚିଠି ଆସିଛି। କେଉଁମାନଙ୍କୁ ନା ଯୋଉମାନେ ଠିକା କର୍ମଚାରୀ ରହିଛନ୍ତି, ଚୁକ୍ତିଭିତ୍ତିକ କର୍ମଚାରୀ ମାନେ ରହିଛନ୍ତି। ଏହାର ମୁଖ୍ୟ ବିନ୍ଦୁ ଗୁଡିକ କଣ ରହିଛି, ମୁଖ୍ୟ ପଏଣ୍ଟ ଗୁଡିକ? ନିୟମିତ ହେବାର ଯୋଗ୍ୟତା, 2 ବର୍ଷର ସେବା। ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀ ମାନେ 31 ମାର୍ଚ୍ଚ 2026 ସୁଦ୍ଧା 2 ବର୍ଷର ନିରନ୍ତର ସେବା ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କୁ ନିୟମିତ କରାଯିବ। ଅର୍ଥାତ 2 ବର୍ଷ କମ୍ପ୍ଲିଟ ଯୋଉମାନେ କରିଛନ୍ତି ଠିକା କର୍ମଚାରୀ, ସେମାନଙ୍କୁ ଡାଇରେକ୍ଟଲି ଏଇଠି ତାଙ୍କ ସରକାର କଣ କରୁଛନ୍ତି ନା ରେଗୁଲାର କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଭଲ ପଦକ୍ଷେପ। ଠିକା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ହିମାଚଳ ପ୍ରଦେଶ ସରକାର ହଟେଇବାର ଯୋଉ ନିଷ୍ପତ୍ତି ନେଇଛନ୍ତି, ତାକୁ ବର୍ତ୍ତମାନ ପୂରଣ କରାଯାଉଛି, ଯୋଉଥିରେ କି ଆଗାମୀ ବ୍ୟାଚ ଯେଉଁମାନେ 30/9/2026 ସୁଦ୍ଧା 2 ବର୍ଷ ପୂରଣ କରିବେ, ସେମାନଙ୍କୁ ସେଇ ତାରିଖ ପରେ ନିୟମିତ କରାଯିବ। ଗୋଟେ କଟ ଅଫ ଡେଟ୍ ନିଆଯାଉଛି, ଯୋଉଟା କି ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ, ସରକାର ଗୋଟେ କଟ ଅଫ ଇୟର ନିଅନ୍ତୁ, ସେଭଳି ଭାବରେ ଗୋଟେ କଟ ଅଫ ଡେଟ୍ ନିଆଯାଇଛି। ଏଇ ଡେଟ୍ରେ ଯୋଉମାନଙ୍କର 2 ବର୍ଷ କମ୍ପ୍ଲିଟ ହେବ ସର୍ଭିସ, ସେମାନଙ୍କୁ କଣ କରାଯିବ ନା ରେଗୁଲାର କରାଯିବ। ସେୟା ହିଁ କୁହାଯାଇଛି। ନିୟମ ଓ ସର୍ତ୍ତାବଳୀ, ପଦବୀ ଉପଲବ୍ଧତା, ବିଭାଗରେ ଖାଲି ଥିବା ପଦବୀ ଭ୍ୟାକେନ୍ସି ଆଧାରରେ ହିଁ ନିୟମିତ କରାଯିବ। ଯୋଉ ଭ୍ୟାକେନ୍ସିରେ ଆପଣମାନେ କାମ କରୁଛନ୍ତି, ଯୋଉ ପଦବୀ ଏଗେନଷ୍ଟରେ, ଆପଣମାନଙ୍କୁ ସେଇ ପଦବୀରେ ହିଁ ରେଗୁଲାର କରାଯିବ। ଜ୍ୟେଷ୍ଠତା, ସିନିୟରିଟି ମଧ୍ୟ ରହିଛି। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସିନିୟରିଟି ଭିତ୍ତିରେ ହେବ, ସିନିୟରିଟି ବେସିସରେ ଏଇଟାକୁ କରାଯିବ। ମେଡିକାଲ ଫିଟନେସ, କର୍ମଚାରୀଙ୍କୁ ନିୟମ ଅନୁସାରେ ମେଡିକାଲ ଫିଟନେସ ସାର୍ଟିଫିକେଟ ଦେବାକୁ ପଡିବ। ଆପଣଙ୍କୁ କଣ କରିବାକୁ ପଡିବ ନା ମେଡିକାଲ ଫିଟନେସ ର ଯୋଉ ସାର୍ଟିଫିକେଟ ରହିଛି, ସେଇଟା ମଧ୍ୟ ଦବାକୁ ପଡିବ, ଯୋଉମାନେ ହିମାଚଳ ପ୍ରଦେଶର କର୍ମଚାରୀ। ଆଉ କଣ ତାଙ୍କ ସରକାର ନିଷ୍ପତ୍ତି ନେଇଛନ୍ତି? ଆଉ କଣ ନେଇଛନ୍ତି ନା ଚରିତ୍ର ଯାଞ୍ଚ। ସେମାନଙ୍କର ଚରିତ୍ର, କ୍ୟାରେକ୍ଟର ସାର୍ଟିଫିକେଟ, କ୍ୟାରେକ୍ଟର ଆଣ୍ଡ ଆପଣମାନଙ୍କର ଯାହା ବି ରହିଛି ଏବଂ ପୂର୍ବ ରେକର୍ଡ ଯାଞ୍ଚ କରାଯିବ। ପୂର୍ବରୁ କୌଣସି ପ୍ରକାର ଆପଣଙ୍କ ନାଁରେ କୋର୍ଟ କେସ୍ କିମ୍ବା ମକଦ୍ଦମା ନାହିଁ, ଅଛି କି ନାହିଁ, ତାକୁ ଚେକ୍ କରାଯିବ। ସ୍କ୍ରିନିଂ କମିଟି, ପ୍ରତ୍ୟେକ ବିଭାଗରେ ଏକ ସ୍କ୍ରିନିଂ କମିଟି ଗଠନ କରାଯିବ, ଯିଏ ନିୟମିତ କରିବା ପ୍ରକ୍ରିୟାକୁ ତଦାରଖ କରିବେ। ଏଇଟା ସବୁଠୁ ଗୋଟେ ଭଲ ପଦକ୍ଷେପ। ନିୟମିତ କରିବା ପାଇଁ ଗୋଟେ ସ୍କ୍ରିନିଂ କମିଟି ସେ ଗଠନ କରିଛନ୍ତି, ଯିଏକି ନିୟମିତ ପ୍ରକ୍ରିୟାକୁ ମଧ୍ୟ ସେମାନେ ତଦାରଖ କରିବେ। ପୋଷ୍ଟିଂ, ନିୟମିତ ହେବା ପରେ କର୍ମଚାରୀଙ୍କୁ ରାଜ୍ୟର ଯେକୌଣସି ସ୍ଥାନକୁ ବଦଳି କରାଯାଇ ପାରିବ। ଦେଖନ୍ତୁ, ରେଗୁଲାର ହେଲା ପରେ ତାଙ୍କୁ ଯେକୌଣସି ସ୍ଥାନକୁ ଟ୍ରାନ୍ସଫର ମଧ୍ୟ କରାଯାଇ ପାରିବ। ଦରମା, ସେମାନଙ୍କୁ ସେଇ ପଦବୀ ପାଇଁ ପେ ସ୍କେଲର ସର୍ବନିମ୍ନ ସ୍କେଲ ଅନୁଯାୟୀ ଦରମା ମିଳିବ। ମିନିମମ୍ ଯୋଉଟା ତାଙ୍କର ରହିଛି ପେ ସ୍କେଲ, ଯୋଉଟା ଆମେ ବାରମ୍ବାର କହୁଛେ ପେ ସ୍କେଲ, ପେ ଷ୍ଟ୍ରକ୍ଚର ଯୋଉ ରହିଛି, ସେ ଅନୁସାରେ ସେମାନଙ୍କୁ ସର୍ବନିମ୍ନ ସ୍କେଲ ଅନୁସାରେ ଦରମା ମଧ୍ୟ ମିଳିବ। ଏହି ନିର୍ଦ୍ଦେଶାବଳୀ ହିମାଚଳ ପ୍ରଦେଶ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଏକ ବଡ ଆଶ୍ୱସ୍ତି ଖବର। ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀ ଯୋଉ ହିମାଚଳ ପ୍ରଦେଶରେ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଆଶ୍ୱସ୍ତି, କାହିଁକି ନା ଦୀର୍ଘ ଦିନର ଅପେକ୍ଷା ତାଙ୍କର ଶେଷ ହଉଛି। ଏକରେ ରହିଛି ପ୍ରଭାବୀ ତାରିଖ। ଚିଠିର 9 ନମ୍ବର ପଏଣ୍ଟ ଅନୁଯାୟୀ ଏହି ନିୟମିତକରଣ ପଛୁଆ ତାରିଖରୁ ଲାଗୁ ହେବ ନାହିଁ। ଯେଉଁଦିନ ନିୟମିତ ହେବାର ଅର୍ଡର ବାହାରିବ, ସେଇ ଦିନଠାରୁ ହିଁ କର୍ମଚାରୀଙ୍କୁ ନିୟମିତ ବା ରେଗୁଲାର ଭାବରେ ଗଣନା କରାଯିବ। ଯୋଉଦିନ ଅର୍ଡର ଆସିବ, ସେଇଦିନ ହିଁ ସେମାନଙ୍କୁ ରେଗୁଲାର ଭାବରେ ଗଣନା କରାଯିବ। ଆଉ କଣ ଅପଡେଟ ରହିଛି? ଦୁଇରେ ରହିଛି ବୟସ ପ୍ରମାଣ। କର୍ମଚାରୀଙ୍କର ଜନ୍ମ ତାରିଖ ନିର୍ଦ୍ଧାରଣ ପାଇଁ ହିମାଚଳ ପ୍ରଦେଶ ଆର୍ଥିକ ନିୟମ 2009, HP Financial Rule 2009 ଯୋଉଟା ରହିଛି ନିୟମ 172କୁ ଅନୁସରଣ କରାଯିବ। ତିନି ରହିଛି ନୂତନ ସେବା ନିୟମ। ନିୟମିତ ହେବା ପରେ କର୍ମଚାରୀମାନେ ହିମାଚଳ ପ୍ରଦେଶର ନିଯୁକ୍ତି ଏବଂ ସରକାରୀ କର୍ମଚାରୀଙ୍କ ସେବା ସର୍ତ୍ତାବଳୀ ଅଧିନିୟମ 2024, Himachal Pradesh Recruitment and Condition of Service of Government Employees Act 2024 ଅଧୀନରେ ସେମାନେ ଆସିଯିବେ। ଚାରି ରହିଛି ସମ୍ପୂର୍ଣ୍ଣ ରାଜ୍ୟରେ ବଦଳି। ନିୟମିତ ହେବା ପରେ କର୍ମଚାରୀଙ୍କୁ ରାଜ୍ୟର ଯେକୌଣସି ସ୍ଥାନରେ ନିଯୁକ୍ତି ଦିଆଯାଇପାରେ। Liable to be posted anywhere in the state. ସେମାନେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ପାଇଁ ଦାବି କରିପାରିବେ ନାହିଁ। ପାଞ୍ଚରେ ରହିଛି ସମସ୍ତ ବିଭାଗ ପାଇଁ ଲାଗୁ। ଏହି ନିର୍ଦ୍ଦେଶ ସମସ୍ତ ପ୍ରଶାସନିକ ସଚିବ, ବିଭାଗୀୟ କମିଶନର ଏବଂ ଡେପୁଟି କମିଶନରଙ୍କୁ ପଠାଯାଇଛି, ଯାହାର ଅର୍ଥ ହେଉଛି ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ ପାଇଁ ସମାନ ଭାବରେ ଏହା ଲାଗୁ ହେବ।
ସମସ୍ତ ବିଭାଗ, ଯେକୌଣସି ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟକୁ ଅର୍ଡର ଯାଇଛି, ସବୁ ଡିପାର୍ଟମେଣ୍ଟରେ ସମାନ ଭାବରେ ଏହାକୁ ଲାଗୁ କରାଯିବ। ତ ବହୁତ ମାତ୍ରାରେ ଠିକା କର୍ମଚାରୀ ମାନେ ଏଥିରେ ଉପକୃତ ହେବେ। ଆଉ କଣ ରହିଛି ନା ଚିଠିର ସତ୍ୟତା। ଏହି ଚିଠି ହିମାଚଳ ପ୍ରଦେଶ ସରକାରଙ୍କ କର୍ମଚାରୀ ବିଭାଗର ଡେପୁଟି ସେକ୍ରେଟାରୀ ସନ୍ତରାଜ ପୁହାର୍ତା ଯିଏ ରହିଛନ୍ତି, ସନ୍ତରାଜ ପୁହାର୍ତାଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଛି। ସଂକ୍ଷେପରେ କହିବାକୁ ଗଲେ ଏହା ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ ସରକାରୀ କର୍ମଚାରୀର ମାନ୍ୟତା ଦେବା ପାଇଁ ଏକ ସ୍ପଷ୍ଟ ଗାଇଡଲାଇନ। ଓଡ଼ିଶାର ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ବିଭିନ୍ନ ସରକାରୀ ବିଭାଗରେ ବର୍ଷ ବର୍ଷ ଧରି କାମ କରୁଛନ୍ତି, କିନ୍ତୁ ସ୍ଥାୟୀ ନିଯୁକ୍ତି ବା ନିୟମିତକରଣ, ରେଗୁଲାରାଇଜେସନ ସେମାନଙ୍କ ପାଇଁ ଏବେ ବି ଏକ ବଡ ଦାବି ହୋଇ ରହିଯାଇଛି। ଯୋଉଠି ଅଲଗା ଷ୍ଟେଟ ମାନେ ସ୍ଥାୟୀ ନିଯୁକ୍ତି ଦଉଛନ୍ତି, ସେଠି ଓଡ଼ିଶା ଏବେ ମଧ୍ୟ ପଛରେ। ଓଡ଼ିଶାରେ ଏହି ସ୍ଥିତିକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। କଣ ସେଇ ଗୁରୁତ୍ୱପୂର୍ଣ୍ଣ ଦିଗ? ସମାନ କାମକୁ ସମାନ ଦରମା। ଅନେକ ସମୟରେ ଆଉଟସୋର୍ସିଂ କର୍ମଚାରୀ ମାନେ ନିୟମିତ କର୍ମଚାରୀଙ୍କ ଭଳି ସମାନ ପରିଶ୍ରମ କରୁଥିଲେ ମଧ୍ୟ ସେମାନଙ୍କୁ ବହୁତ କମ ଦରମା ମିଳିଥାଏ। ଏହା ସହିତ ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟି ଓ ପେନସନ ଭଳି ସୁବିଧା ମଧ୍ୟ ନଥାଏ। ସେମାନଙ୍କୁ ନା ମିଳିଥାଏ ସୋସିଆଲ ସିକ୍ୟୁରିଟି, ନା ପେନସନର ସୁବିଧା। ନିହାତି ଭାବେ ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ କଥା। ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ। ଓଡ଼ିଶା ସରକାର ପୂର୍ବରୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରି ପ୍ରାୟ 57,000 ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନିୟମିତ କରିଥିଲେ। 2023 ମସିହା କଥା କହୁଛି, ବିଜେଡି ସରକାର ଶାସନରେ ଥିଲେ। ସେ ସମୟରେ କଣ କରିଥିଲେ ନା ସ୍ଥାୟୀ କରିଥିଲେ 57,000ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ। ବର୍ତ୍ତମାନ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାରେ ବର୍ତ୍ତମାନ ପଛରେ। ଆଶା ଓ ଦାବି, ହିମାଚଳ ପ୍ରଦେଶ ଭଳି ଯଦି ଓଡ଼ିଶା ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ସୀମା, ଯେମିତିକି 2 ବର୍ଷ ବା 5 ବର୍ଷ ପରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ସିଧାସଳଖ ସରକାରୀ ପରିସରଭୁକ୍ତକୁ ଅଣାଯାଆନ୍ତା, ତେବେ ହଜାର ହଜାର ପରିବାର ଏଥିରେ ଉପକୃତ ହୁଅନ୍ତେ। ହିମାଚଳ ପ୍ରଦେଶର ଏହି ନୂଆ ନିୟମ ଓଡ଼ିଶାର ଆଉଟସୋର୍ସିଂ କର୍ମଚାରୀ ସଂଘ ପାଇଁ ଏକ ଦୃଷ୍ଟାନ୍ତ ହୋଇପାରେ। ଓଡ଼ିଶା ଏବଂ ହିମାଚଳ ପ୍ରଦେଶ ଏହି ଦୁଇ ରାଜ୍ୟରେ ଆଉଟସୋର୍ସିଂ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଥିବା ସୁବିଧା ଓ ନିୟମ ମଧ୍ୟରେ କିଛି ମୁଖ୍ୟ ପାର୍ଥକ୍ୟ ରହିଛି। ନିକଟରେ ହୋଇଥିବା ପରିବର୍ତ୍ତନ ଅନୁସାରେ ଏହାର ଏକ ତୁଳନାତ୍ମକ ଚିତ୍ର ଯୋଉଟା ରହିଛି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ। ଏକ ରହିଛି ହିମାଚଳ ପ୍ରଦେଶ। ନୂତନ ନିର୍ଦ୍ଦେଶ ଅନୁସାରେ ହିମାଚଳ ପ୍ରଦେଶ ସରକାର ନିକଟରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଏକ ବଡ ନିଷ୍ପତ୍ତି ନେଇଛନ୍ତି। ନିୟମିତକରଣ, ରେଗୁଲାରାଇଜେସନ। ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀ ମାନେ 2 ବର୍ଷର ସେବା ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କୁ ସରକାର ସିଧାସଳଖ ରେଗୁଲାର ବା ନିୟମିତ କରୁଛନ୍ତି। ତାପରେ ବର୍ଷକୁ ଦୁଇଥରର ସୁଯୋଗ। ପ୍ରତିବର୍ଷ ମାର୍ଚ୍ଚ 31 ଏବଂ ସେପ୍ଟେମ୍ବର 30 ସୁଦ୍ଧା ଯେଉଁମାନେ 2 ବର୍ଷ ପୂରଣ କରୁଛନ୍ତି, ସେମାନଙ୍କୁ ନିୟମିତ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ସରକାରୀ ମାନ୍ୟତା, ନିୟମିତ ହେବା ପରେ ସେମାନେ ପୂର୍ଣ୍ଣକାଳୀନ ସରକାରୀ କର୍ମଚାରୀ ଭଳି ପେ ସ୍କେଲ, ଭତ୍ତା ବା ଡିଏ ରହିଛି, ଡିଅରନେସ୍ ଆଲାଉନ୍ସେସ୍ ଏବଂ ଅନ୍ୟାନ୍ୟ ସୁବିଧା ପାଇବାକୁ ସେମାନେ ଯୋଗ୍ୟ ହେଉଛନ୍ତି। ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ, ସେଠାରେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ନୀତି, ଆଉଟସୋର୍ସିଂ ପଲିସି ପ୍ରସ୍ତୁତ ହେଉଛି, ଯେଉଁଥିରେ ସେମାନଙ୍କୁ ସର୍ବନିମ୍ନ ବେତନ, ମିନିମମ୍ ସାଲାରୀ, ଚାକିରି ସୁରକ୍ଷା, ଜବ୍ ସିକ୍ୟୁରିଟି ଦେବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଦୂର ରହିଛି ଓଡ଼ିଶାର ବର୍ତ୍ତମାନ ସ୍ଥିତି। ଓଡ଼ିଶାରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହୋଇଥିଲେ ମଧ୍ୟ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ସ୍ଥିତି ସାମାନ୍ୟ ଭିନ୍ନ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ 2022। ଓଡ଼ିଶା ସରକାର କଣ୍ଟ୍ରାକ୍ଚୁଆଲ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ପ୍ରାୟ 57,000 କର୍ମଚାରୀଙ୍କୁ ନିୟମିତ କରିସାରିଛନ୍ତି। ଏହା ସେମାନଙ୍କ ପାଇଁ ଏକ ବଡ ସଫଳତା ଥିଲା ସରକାରଙ୍କ ପାଇଁ। ଆଉଟସୋର୍ସିଂ କର୍ମଚାରୀ କିନ୍ତୁ ଯେଉଁମାନେ ଏଜେନ୍ସି ମାଧ୍ୟମରେ କାମ କରୁଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ନିୟମିତ କରାଯାଇ ନାହିଁ, ସେମାନଙ୍କୁ ଏପର୍ଯ୍ୟନ୍ତ ରେଗୁଲାର କରାଯାଇ ନାହିଁ। ପାରିଶ୍ରମିକ ବୃଦ୍ଧି। ସରକାର ଆଉଟସୋର୍ସିଂ କର୍ମଚାରୀଙ୍କର ମାସିକ ପାରିଶ୍ରମିକରେ କିଛିଟା ବୃଦ୍ଧି କରିଛନ୍ତି। ବିଶେଷ କରି ମେଡିକାଲ ଲିଭ୍ ଏବଂ ମହିଳା କର୍ମଚାରୀଙ୍କ ପାଇଁ ମାତୃତ୍ୱକାଳୀନ ଛୁଟି ଭଳି ସୁବିଧା ଲାଗୁ କରିବାକୁ ନିର୍ଦ୍ଦେଶ ରହିଥିଲା ପୁରୁଣା ରିଜଲ୍ୟୁସନ, ଯୋଉଟାକୁ ବର୍ତ୍ତମାନ ବି ଫଲୋ କରାଯାଉ ନାହିଁ। ନିୟମିତକରଣ ଦାବି। ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀ ମାନେ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି ଯେ ସେମାନଙ୍କୁ ମଧ୍ୟ ସରକାରୀ କ୍ୟାଡରରେ ଅନ୍ତର୍ଭୁକ୍ତ କରାଯାଉ କିମ୍ବା ସମାନ କାମ ପାଇଁ ସମାନ ଦରମା ପ୍ରଦାନ କରାଯାଉ। ଓଡ଼ିଶା ଭଳି ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀ ମାନେ ଏବେ ମଧ୍ୟ ହିମାଚଳ ପ୍ରଦେଶ ଭଳି ଏକ ସ୍ଥାୟୀ ସମାଧାନ ବା ରେଗୁଲାରାଇଜେସନ ପଲିସିର ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଏବେ ମଧ୍ୟ ପଲିସିକୁ ଅପେକ୍ଷା କରିଛନ୍ତି କି ହିମାଚଳ ପ୍ରଦେଶ ହେଇଯାଉ, ୟୁପି ହେଇଯାଉ, ପଞ୍ଜାବ ହେଇଯାଉ, ହରିୟାଣା ହେଇଯାଉ, ଏଇଭଳି ଷ୍ଟେଟର ଯୋଉ ପଲିସି ରହିଛି, ଏଇ ପଲିସିକୁ ସେମାନେ ଫଲୋ କରନ୍ତୁ ବୋଲି ଓଡ଼ିଶା ସରକାର ବାରମ୍ବାର ଦାବି ଉଠୁଛି। ଆପଣମାନେ ଦେଖିବେ, ଏଇ ଯୋଉ ଭିଡିଓଟି ମୁଁ ଆଜି କରିଛି, ଏ ଭିଡିଓକୁ କମେଣ୍ଟକୁ ଯାଇକି ଯଦି ଚେକ୍ କରିବେ, ଅଲଗା ଷ୍ଟେଟର ପିଲାମାନେ ଉଦାହରଣ ଦେଇଥିବେ। କାହିଁକି ନା ଅନ୍ୟ ରାଜ୍ୟ ଓଡ଼ିଶା ତୁଳନାରେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ନ୍ୟାୟ ଦେବାରେ ଢେର ଆଗରେ, ଠିକା କର୍ମଚାରୀ ମାନଙ୍କୁ। କେବଳ ଓଡ଼ିଶା ବର୍ତ୍ତମାନ ପଛରେ ଅଛି। ଆମର ଗୋଟିଏ ହିଁ ଦାବି, ସମାନ କାମକୁ ସମାନ ଦରମା, ସମସ୍ତେ ଉନ୍ନତ ମାନର ଜୀବନ ଯାପନ କରନ୍ତୁ ଯୋଉ କର୍ମଚାରୀ ମାନେ ଅଛନ୍ତି, ନା କି ଠିକା ଭଳି ଗୋତି ପ୍ରଥା ଭଳି 10-12 ହଜାର କାମ କରନ୍ତୁ। ମିନିମମ୍ ସାଲାରୀ ତ ଆଟଲିଷ୍ଟ 25ରୁ 30, 30 ବି ବହୁତ କମ, 35ରୁ 40 ହଜାର ଟଙ୍କା ଆଉଟସୋର୍ସିଂ କର୍ମଚାରୀଙ୍କର ଦରମା ହେବା ଦରକାର ବର୍ତ୍ତମାନ ସମୟରେ। କାହିଁକିନା ଦେଖନ୍ତୁ, ଶିକ୍ଷକ ମାନେ ମଧ୍ୟ 35-40 ହଜାର ଚଳି ପାରୁନାହାନ୍ତି। ତ ଚିନ୍ତା କରନ୍ତୁ, ଏ କର୍ମଚାରୀ ମାନେ 12-15 ହଜାର ଚଳିବେ କେମିତି?
ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ, ଆଟଲିଷ୍ଟ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦରମା 40,000ରୁ ଉର୍ଦ୍ଧ୍ୱ କରନ୍ତୁ, ଯାହାଫଳରେ କି କର୍ମଚାରୀ ମାନେ ଚଳିପାରିବେ। ନଚେତ ଆପଣ ଡାଇରେକ୍ଟଲି ରେଗୁଲାର କରିଦିଅନ୍ତୁ, ଆହୁରି ଭଲ କଥା। ଏନେଇ ଆପଣମାନଙ୍କର କଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ତ ଆଜିର ଭିଡିଓ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବା ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।